ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆପଣମାନଙ୍କୁ ସିଧାସଳଖ ସାକ୍ଷାତକାର କରିଥାଉ ଏବଂ ନିଆରା ରୂପରଙ୍ଗରେ ଦର୍ଶକମାନଙ୍କ ସହିତ ବିଭୋର କରାଇଥାଉ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଆମେ ଆସି ପହଞ୍ଚିଛୁ ବନ୍ତ ବ୍ଲକ ଅନ୍ତର୍ଗତ ଗଣ୍ଡଗରାରେ। ରଜ ମଉଜର ଆଜି ବିଦାୟ ରଜନୀ, ଶେଷ ରଜ, ରାତି ପାହିଲେ ରଜକୁ ବିଦାୟ ଦେବେ। ଆମ ସହିତ ଅଛନ୍ତି ଗଣ୍ଡଗରାର ଯେଉଁ ଭାଇମାନେ ଅନୁଷ୍ଠାନଟିକି ଆୟୋଜନ କରିଛନ୍ତି, ରଜ କମିଟିଟିକୁ ବଞ୍ଚେଇ ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ରଜର ମାହୋଲ। ଭାଇ, ଆପଣ ପରିଚୟ ଦେବେ ଏବଂ ଗଣ୍ଡଗରାରେ କେମିତି ଚାଲିଛି ଚଳିତ ବର୍ଷର ରଜ 2023 ମସିହା, ସେ ବିଷୟରେ ଦର୍ଶକମାନଙ୍କୁ ମତ ଦେବେ।
ଆଜ୍ଞା, ମୋ ନାଁ ବାପୁଜୀ ସେଠୀ। ଆମ ହେଉଛି ରଜ ମହୋତ୍ସବଟି 3 ଦିନ ହେବ ବହୁତ ଭଲ ଆକାରରେ ପାଳନ ହେଉଛି। ଏଠି ବହୁତ ଗ୍ରାମର ଲୋକମାନେ ଆସିକି ଏଠି ଯୋଗଦାନ କରୁଛନ୍ତି। ଆଉ ବହୁତ ବି ଏଠି ପ୍ରୋ କବାଡ଼ି ଖେଳ ହେଉଛି, ଯେଉଁଟାକି ଆଜି ଶେଷ ଦିନର ଶେଷ ସମୟରେ ଆଜି ବିଦାୟ ରଜନୀ ମାନେ ଦେଉଛନ୍ତି। ଆଜି ବହୁତ ଭଲ ଆକାରରେ ଏଠି ପାଳନ ହେଉଛି। ଯାହା ହଉ, ଠାକୁରଙ୍କ ଦୟାରୁ ଛୋଟ ଅନୁଷ୍ଠାନଟି ବଞ୍ଚିକି ରହୁ ସବୁଦିନ ପାଇଁ, ସମସ୍ତଙ୍କ ଆଶୀର୍ବାଦ ରହୁ, ଏ ଅନୁଷ୍ଠାନଟି ସବୁଦିନ ପାଇଁ ଚାଲୁ। ଏଠି ବି ବହୁତ ଭଲ ଆକାରରେ, ବଡ଼ ଆକାରରେ ଚାଲିଛି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ଆଜି ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଦର୍ଶକ ବନ୍ଧୁ, ଗାଁ ଠୁ ସହର ରଜ ପାଇଁ ସବୁଠି ଉତ୍ସବ ମୁଖର। ଗାଁରେ ଝିଅଟିଏ ହେଉ ଅବା ବୋହୂଟିଏ ହେଉ, ନିଜ ରଜ ପାଇଁ ସଜବାଜ ଏବଂ ରଜରେ କେମିତି ମଉଜ କରିବେ, ମସ୍ତି କରିବେ। ଦୂର ଦୂରାନ୍ତରେ ଯେଉଁ ଦର୍ଶକ ହେଉ କିମ୍ବା ଗାଁର ଲୋକଟିଏ ଥାଉ ନା କାହିଁକି, ସେ ଗାଁକୁ ଛୁଟି ଆସେ ଏଇ ରଜ ପାଇଁ। ଆମ ସହିତ ବଡ଼ ଭାଇମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଭାଇ, ଗଣ୍ଡଗରାରେ କେମିତି ଚାଲିଛି ରଜର ମାହୋଲ ଏବଂ ଆପଣ କେତେ ଆଶାବାଦୀ ଅଛନ୍ତି? କଳାକାରମାନେ ଏଠି ତ କିଛି ଆମେ ମାହୋଲ ଦେଖିବାକୁ ପାଉନୁ, ଛୋଟ ଅନୁଷ୍ଠାନଟି ହେଲେ ମଧ୍ୟ ଭାଇ ଭଉଣୀମାନଙ୍କର ସମାଗମ ଚାଲିଛି, କ'ଣ କହିବେ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ନାଁ ଅକ୍ଷୟ କୁମାର ଦାସ, ଘର ଭଦ୍ରକ ଦୋଳସାହି। ଏଠି ମୋ ସାଙ୍ଗ ଘର। ଏଠି 4 ବର୍ଷ ହେଲା ମୁଁ ରଜକୁ ପ୍ରତ୍ୟେକ ଥର ଆସୁଛି। ଏଠି ଭଲ କବାଡ଼ି ଖେଳ ବି ଚାଲିଛି। ଭୁବନେଶ୍ୱରରୁ ପାର୍ଟି ମୁଁ ବି ଆଣିଥିଲି। ଏଠି 3 ଦିନ ଧରି କବାଡ଼ି ଖେଳ ଚାଲିଛି। ରଜରେ ସନ୍ଧ୍ୟାବେଳ ଠାରୁ ଆଉ 11ଟା ପର୍ଯ୍ୟନ୍ତ ଏଠି ପ୍ରବଳ ଲୋକ। ଦିନରେ ଖରାବେଳ ପାଇଁ ଟିକେ ଲୋକ କମ୍ ଅଛନ୍ତି। ଏ ଅନୁଷ୍ଠାନ ବହୁତ ଭଲରେ ଚାଲିଛି ଆଉ ଠାକୁରଙ୍କ ଦୟାରୁ ଭଲରେ ଚାଲୁ ଏଭଳି।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଆଉ ଭାଇ, ଯେଉଁ କମିଟିର ପିଲାମାନେ ଅଛନ୍ତି କେତେ ସହଯୋଗ କରୁଛନ୍ତି ଏବଂ ଅନୁଷ୍ଠାନ କେତେ ବର୍ଷ ହେଇଗଲା?
ଅନୁଷ୍ଠାନ ତ କହିତେ ଗଲେ ଆମର 6-7 ବର୍ଷରୁ ତ ଚାଲିଛି, କିନ୍ତୁ ଅନୁଷ୍ଠାନ ଆମର ଯେଉଁ କ୍ଲବ୍ ମେମ୍ବର ଯେଉଁମାନେ ଅଛନ୍ତି, ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଏକ ମନ ଅଛି, ତ ଅନୁଷ୍ଠାନ ଆମର ଠିକ୍ ଠାକ୍ ଅଛି। ଏଇଟାକୁ ଆମେ ସବୁଦିନ ପାଇଁ ରଖିବା ପାଇଁ ଆମର କମିଟି ପିଲା ସମସ୍ତେ ସହଯୋଗରେ ଅଛନ୍ତି, ତ ଆଗାମୀ ଅଧ୍ୟାୟରେ ରହିବେ। ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଗୋଟେ ହେଉଛି ଆମ ଗାଁର ବାସିନ୍ଦା। ମୁଁ ସହରର ଯାତ୍ରା ମୋର, କାହିଁକିନା ମୁଁ ସହରରେ କାମ କରୁଛି ବେଙ୍ଗଲୋରରେ। ତ ଏଇ ରଜ ଉତ୍ସବ ପାଇଁ ମୁଁ ଖାସ୍ କରିକି ଆସେ, କାହିଁକିନା ମୋ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି, କ୍ଲବ୍ରେ ବି ମେମ୍ବର ମୁଁ, କିନ୍ତୁ ଏଇ ରଜ ଅନୁଷ୍ଠାନ ପାଇଁ ମୁଁ ସବୁ ବର୍ଷ ଆସେ ରଜକୁ। ତ ଏଇ ଅନୁଷ୍ଠାନଟା ସବୁଦିନ ପାଇଁ ରହୁ, ଏମିତି ଖୁସି ମଜା ହଉ, ମୁଁ ଏଇଟା ହିଁ ଚାହେଁ ମୋ ଗାଁର ଖୁସି ପାଇଁ।
ପରିଚୟ ଦେବେ ଏବଂ କ'ଣ କହିବେ, ଗଣ୍ଡଗରାରେ ଆଜି ବିଦାୟ ରଜନୀ, ରଜ ରାତି ପାଇଲେ ରଜକୁ ବିଦାୟ ଦେବା, କେତେ ଖୁସି ଅଛନ୍ତି ଏବଂ ଆପଣଙ୍କ ପରିଚୟ ଦିଅନ୍ତୁ।
ବହୁତ ଖୁସି ଅଛି, କିନ୍ତୁ ଦୁଃଖ ଅଛି। କିନ୍ତୁ ରଜ ମୁଁ ଭାବୁଛି ଆଗାମୀ ଆଉ 2 ଦିନ ବଢ଼ିଯାଆନ୍ତା କି, ମୁଁ ସେଇଟା ଭାବୁଛି। କାରଣ ଭଉଣୀମାନଙ୍କର ବହୁତ ଅଛି ଯେ 2 ଦିନ ଗୋଟେ ଦିନ ବର୍ଷା ହେଇଛି, ସେଥିପାଇଁ ତାଙ୍କ ମନରେ ବହୁତ କଷ୍ଟ ଅଛି। ଆଗାମୀ ଗୋଟେ ଦିନ ଯଦି ବଢ଼ିଯାଆନ୍ତା, ଆମ ପାଇଁ ବହୁତ ଖୁସି ହେବ। କିନ୍ତୁ ଆମ ଜୟ ପ୍ରକାଶ କ୍ଲବ ତରଫରୁ ମୁଁ ସମସ୍ତ ମେମ୍ବରମାନଙ୍କୁ ବହୁତ ଭଲ ପାଇବା ଆଉ ସ୍ନେହ ଦେଉଛି। ଆଗାମୀ ମାନେ ଆର ନେକ୍ସଟ ଇୟର୍ର ମୁଁ କହୁଛି ଆହୁରି ୟାଠାରୁ ଉନ୍ନତ କରିପାରିବା, କିନ୍ତୁ ସମସ୍ତ ସହଯୋଗ ଆଉ ଆପଣମାନଙ୍କ ଯାତ୍ରା ମହଲ ପାଇଁ, ତୁମ ଯେଉଁ ଓଡିଶା ଯାତ୍ରା ହାଲଚାଲର କିନ୍ତୁ ତୁମକୁ ସପୋର୍ଟ ଦେଉଛି। କିନ୍ତୁ ଆଗାମୀ ଏ ବର୍ଷ ତ ବେଶୀ କିଛି ହେଇନି, କିନ୍ତୁ ଆଗ ନେକ୍ସଟ ଟାଇମ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ। ନୂଆ ନୂଆ କରିକି ଆମେ ହେଉଛି କରିଛୁ, ହେଉଛି ମାନେ ଆପଣଙ୍କୁ କବାଡ଼ି ଖେଳ 2 ବର୍ଷ 3 ବର୍ଷ ହେଲାଣି, ପବ୍ଲିକ୍ ଏଥର ଟିକେ କମ୍ ହେଇଛନ୍ତି। ନେକ୍ସଟ ଇୟର୍ର ମୁଁ ଭାବୁଛି କମ୍ ସେ କମ୍ 1500 2000 ଲୋକ ଉପରେ ଏବଭ ହେବେ। ସେଥିପାଇଁ ମୁଁ ଅନୁଷ୍ଠାନକୁ ତରଫରୁ କହୁଛି, ଆଗାମୀ ଭବିଷ୍ୟତ ପାଇଁ ଆମ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହୁଅ, ଯେ ଆଗକୁ ଆଗକୁ ଯେମିତି ଅନୁଷ୍ଠାନ ବଢ଼ିଯାଉ। ସମସ୍ତଙ୍କୁ ରଜ ମହୋତ୍ସବ ଭାଇ ଭଉଣୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କିଛି କରୁଛି, କିନ୍ତୁ ସେଥିପାଇଁ ଭଉଣୀମାନେ ମୋ ପାଇଁ ବହୁତ ମାନେ ଭଲ ପାଇବା ଦେଇଛନ୍ତି। ତାଙ୍କ ପାଇଁ ମୁଁ ଭାବୁଛି ମୁଁ ଆଉ ଗୋଟେ ଦିନ ଏକ୍ସଟ୍ରା ବଢ଼େଇବି, କିନ୍ତୁ ଏଟା ତ ସମ୍ଭବ ନୁହେଁ। କିନ୍ତୁ କ'ଣ କରିବା, ଯାହା ହଉ ଆଜି ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ମନରେ ଟିକେ ମାନେ କଷ୍ଟ ଅଛି ଯେ ଗୋଟେ ବର୍ଷ ଗୋଟେ ଦିନ ପାଇଁ ବର୍ଷା ହେଇଛି ବୋଲି, ସେଥିପାଇଁ ଏବେ ପବ୍ଲିକ୍ କମ୍ ଅଛନ୍ତି। ତ ଚେଷ୍ଟା କରୁଛି ମୁଁ ଆଗ ନିଆରି ଆର ବର୍ଷ ତ ମୁଁ ଚେଷ୍ଟା କରିମି ହେଉଛି ମୋ ଭାଇମାନଙ୍କୁ ଭଉଣୀମାନଙ୍କୁ ନେଇକି ତ ବହୁତରୁ ବହୁତ ଭଲ କରିବା ପାଇଁ।
ଦର୍ଶକ ବନ୍ଧୁ, ଆମ ସହିତ ଗଣ୍ଡଗରାରେ ଆଉ କିଛି ଭଉଣୀ ଅଛନ୍ତି, ରଜରେ ସଜବାଜ ହେଇ ନିଜର ନିଆରା ରୂପରେ, ନିଆରା ରଙ୍ଗରେ, ନିଆରା ଢଙ୍ଗରେ ରଜକୁ ଉପଭୋଗ କରୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଉ ଭଉଣୀ, ଆପଣଙ୍କ ପରିଚୟ ଦେବେ ଏବଂ କେମିତି ରଜର ମାହୋଲ ଚାଲିଛି ଗଣ୍ଡଗରାରେ?
ମୋ ନାଁ ହେଲା ମମତା ପରିଡ଼ା। ଆମ ଗାଁ ହେଲା ଗଣ୍ଡଗରା। ଆମ ଗାଁରେ ଏଠି ଗାଁ ଗହଳି ସହର ସମସ୍ତେ ଆସନ୍ତି। ପ୍ରାୟ ଏଠି କବାଡ଼ି ଖେଳ ହୁଏ। ପ୍ରାୟ ଲୋକ 2000ରୁ 3000 ହୁଅନ୍ତି। ପ୍ରାୟ ଏଠି ବହୁତ ମଜା ହୁଏ। ପିଠା ପଣା, ପୋଡ଼ ପିଠା, ଇଟଲି ପିଠା, କାକରା। ଆଉ ଆମ ଗାଁରେ ବହୁତ ବି ଝିଅମାନେ ଅଛନ୍ତି। ଝିଅମାନେ ବହୁତ ଖୁସି କରନ୍ତି, ବହୁତ ବି ମଜା କରନ୍ତି।
ଏ ବର୍ଷ 2023 ମସିହା ରଜକୁ ଆପଣ କେମିତି ପାଳିଲେ?
ମୁଁ ବହୁତ ଧୁମଧାମରେ ପାଳିନି। ମୋ ଭାଇ ଭଉଣୀ, ମୋ ସାଙ୍ଗସାଥି, ସାହି ପଡ଼ିଶା ବହୁତ ବି ଧୁମଧାମରେ ପାଳିଲେ। ଆଉ ଏତିକି କହିବି ମୁଁ, ଜୟ ଜଗନ୍ନାଥ।
ନିଶ୍ଚୟ ଭାବରେ ଭଉଣୀମାନେ ଏବଂ ଝିଅମାନେ ଉତ୍ସବ ମୁଖର। ନିଜର ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ସମସ୍ତେ ନିଜର ଦୁଃଖକୁ କଷ୍ଟକୁ ଭୁଲି ରଜ 3 ଦିନ ଏକ ହେଇ ଘରଠୁ ଘର, ଗାଁଠୁ ଗାଁ ସଜବାଜ ହେଇ ବୁଲନ୍ତି।